ଗାଇଜ, ଆଜି ଗୋଟେ ଧମାକେଦାର ବ୍ଲଗ ହେଇଛି। ଆମ ଚାନ୍ଦବାଲି ନୂଆ ଗୋଟେ ଚାନ୍ଦବାଲି ସପିଂ ମଲ୍ ଗୋଟେ ନୂଆଟା ହେଇଥିଲା। ତ ତମମାନଙ୍କ ସହିତ ଆଜି ଟୋଟାଲ ହୋଲ୍ ବ୍ଲଗ ସେୟାର ହେଇଛି। ଆଜି ଫାର୍ଷ୍ଟ ଦିନ ମୁଁ ଯାଇକି ସେଠି ପରଚେଜ କଲି ଗୋଟେ। ଗାଇଜ ଦେଖ, ଏଇଟା କେମିତି କଣ ଲାଗୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବାକୁ ଭୁଲିବ ନାହିଁ। ଗେଷ୍ଟ ରୁମ୍ ପାଇଁ ଏଗୁଡ଼ା ସବୁ ଟୋଟାଲି ଗୋଟେ ବ୍ଲଗର ରୁମ୍ ପୁରା ସଜେଇ ଦେଇଛି। ତ ତମମାନଙ୍କୁ କେମିତି କଣ ଲାଗୁଛି ସେଟଅପ୍, କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବ। ଏଗୁଡ଼ା ସବୁ ଦେଖ, ପୁରା ଗାଇଜ ସେଟଅପ୍ ରେଡି। ଏସ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Sumi Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 8ଟା 33 ମିନିଟ୍। ତ ମୁଁ ଆପଣଙ୍କ ପାଇଁ ବ୍ଲଗ ସୁଟ୍ କରୁଛି।
A few moments later.
Guys, ଏଟା ଗୋଟେ ଦେଖନ୍ତୁ ଚାନ୍ଦବାଲି ମାର୍ଟ ହେଇ, ଚାଲନ୍ତୁ ବୁଲିକି ଆସିବା। କଣ ହେଇଛି? ତ ଗାଇଜ ଦେଖନ୍ତୁ, ଆମର ଚାନ୍ଦବାଲି ମାର୍ଟ ନୂଆ ଓପନ ହେଇଛି। ଡେସ୍କ୍ରିପସନରେ ଲିଙ୍କ ପକେଇଦେବି, ତମମାନେ ଆସି ଭିଜିଟ୍ କରିକି ଯାଇପାରିବ। ଟୋଟାଲି ବିଶାଲ ଭଳିଆ ଗୋଟେ ହେଇଛି, ବିଶାଲ ଭଳିଆ ହେଇଛି ନା। ଆମର କାଳୀ ମନ୍ଦିର ପାଖରେ ଆସିକି ସପିଂ କରିପାରିବ। ହର୍ଲିକ୍ସ ଫର୍ଲିକ୍ସ, ବୋର୍ନଭିଟା ସବୁ ଅଛି। ଭଲ ଅଛି ନାଇଁ?
ଏବେ ଖୋଲିଛି।
ମ୍ୟାଗି, ଇପି ସବୁ ରଖିଛି। ଫେସ୍ ୱାଶ ରଖୁଛନ୍ତି ସବୁ? ଫେସ୍ ୱାଶ ଅଛି ନା ସେପଟେ ଅଛି?
ଏପଟେ।
ହଁ, ଆଉ ଏଠି ସବୁ ଦଉଛି। ଏଇ ତ କଫି ପାଉଡର ଟୋଟାଲ ନେଇଗଲେ ହୁଅନ୍ତା। 330। ଏଇଟା 170 ଲେଖେ, 170। ଆଉ ଟିକେ ଡିସକାଉଣ୍ଟ ହବ ନା? ଏଇଟା ବବୁଲ ରଖନ୍ତୁ।
ସେ ଗାଡ଼ି। ହଁ ବା, ରଜ ପାନ 25 ଟଙ୍କା, 25।
ଏଟା କଣ ଖାଲି ଖାଇବା ପାଇଁ?
ନା, ରଜ ପାନ
ନା, ଖାଲି ଆଣି ଖାଇବନି?
ଖାଲି ଖାଇବା।
ଏ କଣ କେତେ ଗୁଡ଼ା ଚକୋଲେଟ ଗୋଟେ ଅଛି।
କେତେ ଟଙ୍କା?
ଲେଖା ହେଇଛି ଦେଖୁନ ଏଇଠି।
25 ଟଙ୍କା।
75 ଟଙ୍କା।
25।
ହୁଁ। ଏଇ ପିଠା ନେବା। ଚାଉଳ ଗୁଡ଼ା ନା କଣ? ଆଉ ସିମେଇ, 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 ପାସ୍ତା।
ଏ ଭଜା।
ହୁଁ, ଏଠି ଚାହା।
ଏପଟେ ଇଏ।
ହଁ।
ଥଣ୍ଡା, ଆଇସ୍କ୍ରିମ୍ ଫାଇସ୍କ୍ରିମ୍, ଆଇସ୍କ୍ରିମ୍।
A few moments later.
କେତେ ଟଙ୍କା? ଇଏ କାର୍ଡ ସେଭ୍ କରିହବ ନା?
A few moments later.
ତ ଗାଇଜ, ଆଜି ଗୋଟେ ଧମାକେଦାର ବ୍ଲଗ ହେଇଛି। ଆମ ଚାନ୍ଦବାଲି ନୂଆ ଗୋଟେ ଚାନ୍ଦବାଲି ସପିଂ ମଲ୍ ଗୋଟେ ନୂଆଟା ହେଇଥିଲା। ତ ତମମାନଙ୍କ ସହିତ ଆଜି ଟୋଟାଲ ହୋଲ୍ ବ୍ଲଗ ସେୟାର ହେଇଛି। ଆଜି ଫାର୍ଷ୍ଟ ଦିନ ମୁଁ ଯାଇକି ସେଠି ପରଚେଜ କଲି ଗୋଟେ ଇପି ଗୋଟେ ପ୍ୟାକେଟ, ଆଉ ଗୋଟେ ପରଚେଜ କଲି କଣ ତମେ ଦେଖିଥିବ, କଫି ଗୋଟେ ପ୍ୟାକେଟ। କଫି ଗୋଟେ କେତେ ଗ୍ରାମର? 170 ଟଙ୍କା, 180 ଟଙ୍କା ଦାମ। ଆଉ ଇପିଟା ବଡ ଆକାର, ସେଟା ପରଚେଜ କରିଥିଲି। ତ ତମମାନେ ସେୟାର କରିଥିବ। ବର୍ତ୍ତମାନ ଟାଇମ୍ ଦେଖ, 8:33 ମିନିଟ୍ ହେଇଛି। ଦେଖ, 8:33 ମିନିଟ୍। ତ ଆମ ରୁମ୍ରେ ଟୋଟାଲି ଗୋଟେ ବ୍ଲଗିଂ ସେଟଅପ୍ ରେଡି ହେଇକି ଅଛି। ଟୋଟାଲି ବ୍ଲଗ ଧାଇଁ ଧାଇଁ ଖାଲି ପଡ଼ିବ। ତ ଟୋଟାଲି ଦେଖ, ବ୍ୟାକଗ୍ରାଉଣ୍ଡ କେତେ ମସ୍ତ ଲାଗୁଛି। ଏପଟେ ବ୍ୟାକଗ୍ରାଉଣ୍ଡ ଦେଖ, ଏଠି ସବୁ ପୁରା ରେଡି, ଅଲ୍ ଓକେ। ତ ଏପଟେ ଦେଖ, ଗୋଟେ ନୂଆ ସୋଫା ମୁଁ ଅର୍ଡର କରିକି ଆଣିଥିଲି। ତ ତମମାନଙ୍କ ଗୋଟେ ମସ୍ତ ଗୋଟେ କୁସନ, ଗୋଟେ ପିଲୋ ଗୋଟେ ରହିଛି, ମୋ ଫଟୋ ଗୋଟେ ଲାଗିଛି, ଆଉ ଗୋଟେ ନୂଆ ଫ୍ରି ମିଳିଛି ସେଇଟା ସେ ଯୋଉ ବେଡ୍ରେ। ତ ମସ୍ତ ଭାବରେ ଚାରିଆଡ଼େ ଦେଖିବ, ଚାରିଆଡ଼େ ବ୍ୟାକଗ୍ରାଉଣ୍ଡ, ଚାରିଆଡ଼େ ମାନେ ଟୋଟାଲ ଗୋଟେ ବ୍ଲଗିଂ ସେଟଅପ୍ ପୁରା ରେଡି। ବର୍ତ୍ତମାନ ମୁଁ ବେଡ୍ ଉପରେ ବସିକି ରେକର୍ଡ ମାରୁଛି। ତ ତମେମାନେ କହିଲେ ସେଠି ଯାଇକି ବି ରେକର୍ଡ ମାରିବି। ତ ମଡେଲ ସମୟ ଓଡ଼ିଆ ବ୍ଲଗ୍ସ ବହୁତ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍ ବଜେଇବେ। ତମମାନଙ୍କ ପାଇଁ ବିୟର୍ଡ ଟାଟୁ ଚୁଟି ସାଇଜ ହେଇଛି, ବିୟର୍ଡ ଟିକେ ସ୍ମଲ୍ ରଖିଛି, କାହିଁକିନା ଆଗକୁ ଗୋଟେ ଅଲଗା ଗୋଟେ ନୂଆ ପ୍ରକାର ଡିଜାଇନ ବିୟର୍ଡ ଗୋଟେ ଡିଜାଇନ ହବ। ତ ସେଇଥିପାଇଁ ଗାଇଜ ଏମିତି କରାହେଇଛି। ତ ମଡେଲ ସମୟ ଓଡ଼ିଆ ବ୍ଲଗ୍ସ ବହୁତ ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ, ବେଲ୍ ଆଇକନ୍ ବଜେଇଦେବେ। ତ ମୋର ନେଟ୍ ଏକ୍ଜାମ ପରେ ବର୍ତ୍ତମାନ ଫ୍ରି ଟାଇମ୍ ହିଁ ଟାଇମ୍, ତମେ ଯେକୌଣସି ବ୍ଲଗ କହିବ। ତ ଗାଇଜ ଦେଖ, ବ୍ୟାକଗ୍ରାଉଣ୍ଡ ପୁରା ହେକ୍ସାଗନ ପୁରା ସେଟଅପ୍ ରେଡି। ହେକ୍ସାଗନ ଦେଖ, ମିରର ସେପ୍ ଟାଇପ୍ ରହିଛି। ଏଠି ଦେଖ, ଟୋଟାଲି ଗାଇଜ ବ୍ୟାକଗ୍ରାଉଣ୍ଡ ପୁରା ରେଡି, ପୁରା ରେଡି। ଏଇଠି ଦେଖ, ଚାଲ, ମୁଁ ଏଇଠି ବସିକି ବର୍ତ୍ତମାନ ରେକର୍ଡ ମାରୁଛି। ଦେଖ, ଏଠି ମୋ ନୂଆ ସୋଫାରେ ପୁରା ରେଡି ହେଇଗଲା। ଏଠି ଦେଖିପାରୁଛ ତମେ, ଏଠି ସେଟଅପ୍ ମାନେ ମସ୍ତ ଜବରଦସ୍ତ ହେଇଛି। ଗୋଟେ ବ୍ଲଗିଂ ସେଟଅପ୍ ପାଇଁ ତମେ ଯେ ରେକମେଣ୍ଡ କରୁଛି, ଏମିତି ଟାଇପର ରୁମ୍ ଡିଜାଇନ କର। ଆଉ ଯେ ଡିଜାଇନ କରିବା ପାଇଁ ଚାହୁଁଛ, ମତେ ନିହାତି କନସଲ୍ଟ କର। ତ ଏପଟେ ଦେଖ, ଏଠି ମାନେ ରୁମ୍ରେ ଅଧିକ ମାନେ ଟୋଟାଲ ପ୍ୟାଣ୍ଟ ସାର୍ଟ ଭର୍ତ୍ତି ହେଇଗଲା। ତମେ ଜାଣିଛ ମୁଁ କେତେ ବାର ସପିଂ କରେ। ତ ସେଥିପାଇଁ ଗୋଟେ ମାନେ ଷ୍ଟୋରେଜ ରୁମ୍ରେ ରଖିବା ପାଇଁ ଏଇଟା ଗୋଟେ ମସ୍ତ ଭାବରେ ଗୋଟେ ଅର୍ଡର ହେଇକି, ଗୋଟେ ର୍ୟାକ୍ ଟାଇପର ଅର୍ଡର ହେଇକି ଏଠି ଆସିକି ରହିଲା। ତମେ ଦେଖିବ ତ, ଟୋଟାଲ ଦେଖ, ବର୍ତ୍ତମାନ ବେଡ୍ରେ ଏଠି ଶୋଇପାରିବି, ବସିପାରିବି, ଗୋଟେ ବ୍ଲଗିଂ ସେଟଅପ୍ ପୁରା ରେଡି। ତ ଚାଲ ଗାଇଜ, ବ୍ଲଗ ପକଉଛି, ତମେ ଏନ୍ଜୟ କର। ଗାଇଜ ଦେଖ, ଏଇଟା କେମିତି କଣ ଲାଗୁଛି, କମେଣ୍ଟ ସେକ୍ସନ କମେଣ୍ଟ କରି କହିବାକୁ ଭୁଲିବ ନାହିଁ। ତ ଏଇଟା ମୋର ଏଇ ସେଟଅପ୍ରେ ଥିଲା, ଯୋଉ ସୋଫା ଆସିଛି, ଏଇ ସେଟଅପ୍ରେ ପୁରା ଥିଲା। ଏଇଠି ଦେଖ, ବ୍ୟାକଗ୍ରାଉଣ୍ଡ ପୁରା ରେଡି, ପୁରା ହେକ୍ସାଗନ ସହିତ ପୁରା ରେଡି। ଦେଖ, ପୁରା ସେଟଅପ୍ ଓକେ। ଗାଇଜ ଦେଖ, ଲାଇଟ୍ ଅନ୍ ହେଲା। ଏଇଠି ଦେଖ, ଏଇଠି ମୋର ଗେଷ୍ଟ ରୁମ୍ ପାଇଁ ଏଗୁଡ଼ା ସବୁ ଟୋଟାଲି ଗୋଟେ ବ୍ଲଗର ରୁମ୍ ପୁରା ସଜେଇ ଦେଇଛି। ତ ତମମାନଙ୍କୁ କେମିତି କଣ ଲାଗୁଛି ସେଟଅପ୍, କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବ। ଏଗୁଡ଼ା ସବୁ ଦେଖ। ପୁରା ଗାଇଜ ସେଟଅପ୍ ରେଡି।